ମୁଁ ଜାଣିଛି ତୁ କେବେ ବି ମୋତେ ଏକା ବାଟ ଚଲେଇ ଦବୁନି। ମୁଁ ଏ ଘରର ବୋହୂ, ଆଉ ଘରର ବୋହୂ ତା ପ୍ରଥମ ମାଣବସା ବିଧି ତା ଶାଶୁଙ୍କ ଠାରୁ ଶିଖିଥାଏ। ମୁଁ ତ ଭାବିଥିଲି ୟାଙ୍କ ସହିତ ମାଣବସା ଓଷା ବିଷୟରେ କିଛି କଥା ହେବା ପାଇଁ, ହେଲେ ବାବୁ ତ ନିଦରେ ଶୋଇପଡ଼ିଲେଣି। ଜେଜେମା ମୋତେ କାଲିର ପୂଜା କରିବା ପାଇଁ କହିଛନ୍ତି, ହେଲେ ମୁଁ କେମିତି ମାଣ ବସେଇବି? ମୁଁ ତ ଏ ବିଷୟରେ କିଛି ବି ଜାଣିନି। ଯଦି ଏ ଶୋଇନଥାନ୍ତେ, ମୁଁ ତାଙ୍କ ସହିତ ଏ ବିଷୟରେ କିଛି ଡିସ୍କସନ୍ କରିଥାନ୍ତି କି ଯେତେବେଳେ ଲକ୍ଷ୍ମୀ ଥିଲେ ସେ କେମିତି ପୂଜା କରୁଥିଲେ ବୋଲି। ହେ ମା, ମୁଁ ଏ ପୂଜା କେମିତି କରିବି, ମୁଁ କିଛି ବି ବୁଝିପାରୁନି। ହେ ମା ତାରିଣୀ, ତୁ ହିଁ ମୋତେ ସାହା ହ ମା। ଏ ଘରୁ ସବୁ ବିଘ୍ନକୁ ଦୂର କରିବା ପାଇଁ ଆଉ ମା ଲକ୍ଷ୍ମୀଙ୍କ କୃପା ଲାଭ କରିବା ପାଇଁ ମୁଁ ଏ ମାଣବସା ଗୁରୁବାର ପୂଜା କରିବାକୁ ଯାଉଛି। ହେଲେ ନା ତ ମୋତେ ଏ ପୂଜାର କିଛି ବିଧିବିଧାନ ଜଣାଅଛି, ନା କିଛି ଉପାୟ। ତୁ ହିଁ ମୋତେ ସାହା ହ ମା। ଜେଜେମା କେତେ ବିଶ୍ୱାସର ସହିତ ମୋତେ ଏ ଦାୟିତ୍ୱ ଦେଇଛନ୍ତି। ତୁ ମୋତେ ଆଶୀର୍ବାଦ ଦେ ମା, ମୁଁ ଯେମିତି ମୋ ଦାୟିତ୍ୱକୁ ସୁଚାରୁ ରୂପେ ନିଭାଇ ପାରିବି। ମା ତାରିଣୀ ହୁଅନ୍ତୁ କି ମା ଲକ୍ଷ୍ମୀ, ମା ତ ମା ହେଇଥାଏ ନା। ମୋ ମାଣବସା ପୂଜାରେ ଯେମିତି କିଛି ବି ବିଘ୍ନ ନ ଘଟେ। ଏବେ ସବୁ ତତେ ଲାଗିଲା ମା, ତତେ ଲାଗିଲା। ଧନ୍ୟବାଦ ମା, ତତେ ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିଛି ତୁ କେବେ ବି ମୋତେ ଏକା ବାଟ ଚଲେଇ ଦବୁନି। ମୁଁ ଏ ଘରର ବୋହୂ, ଆଉ ଘରର ବୋହୂ ତା ପ୍ରଥମ ମାଣବସା ବିଧି ତା ଶାଶୁଙ୍କ ଠାରୁ ଶିଖିଥାଏ। ହେଲେ ସେ ସୁଖ ମୋ ଭାଗ୍ୟରେ ନାହିଁ। ତୁ ହିଁ ମୋ ସାଙ୍ଗରେ ଥା ମା, ତୁ ହିଁ ମୋ ସୁଖ ଦୁଃଖର ସାଥୀ।
ଶୁଭ, ଆରେ ଶୀଘ୍ର ଗାଧେଇ ପାଧେଇ ପୂଜା ଘରକୁ ଆସେ।
ଲେଟ୍ ହେଇଗଲାଣି ବୋଧେ, ଯାଉଛି ଶୀଘ୍ର ରେଡ଼ି ହେଇଯିବେ।
ଆରେ ତମେ ଦି ଜଣ ଏତେ ସକାଳୁ?
ଜେଜେମା, ତମକୁ କ'ଣ ଲାଗିଲା ମତେ ପୂଜା ବିଷୟରେ କିଛି ବି ଜଣା ନାହିଁ? ମତେ ପୂଜା ବିଷୟରେ ସବୁ କିଛି ଜଣା ଅଛି।
ହଁ ଜେଜେମା, ମତେ ବି ସବୁ ଜଣା ଅଛି। ପୂଜା ଘର ଆମେ ସଫାସଫି କରିଦେଇଛୁ, ଆଉ ଏବେ ଚିତା ପକେଇବା ପାଇଁ ଚାଉଳ ଗ୍ରାଇଣ୍ଡିଙ୍ଗ କରୁଛୁ।
ବାহ, ବହୁତ ବଢ଼ିଆ। ଆଜି ଭଳି ଦିନରେ ତମେ ଦି ଜଣ ସକାଳୁ ଉଠି ମାଙ୍କ ପୂଜାରେ ଲାଗି ପଡ଼ିଛ। ମା ନିଶ୍ଚୟ ତମମାନଙ୍କୁ ଭଲ ବୁଦ୍ଧି ଦେବେ। ଶୁଭ ବୋଧେ ଆସୁଥିବ। ତମେ ତିନି ଜଣ ମିଶିକି ଘର ସାରା ଝୋଟି ପକେଇଦେବ, ଆଉ ପୂଜା ପାଇଁ ମୁଁ ସବୁ ରେଡ଼ି କରିଦେଉଛି, ହେଲା?
ଆଉ କିଛି ସମୟ ପରେ ଶୁଭର ଚିତ୍କାର ଶୁଣାଯିବ।
ଜେଜେ ମା।
ବାସ୍, ଖାଲି ୱେଟ୍ କରିବାର ଅଛି।
ମା, କଣ ହେଲା?
କ'ଣ ହେଲା ଲକ୍ଷ୍ମୀ?
ବାଥରୁମ୍ ଭିତରେ ଅସରପା ଅଛି।
କ'ଣ ଅଛି?
ଅସରପା।
ଅସରପା? ତମେ ଅସରପାକୁ ଡରିଗଲ? ହେଁ, ଅସରପାକୁ?
ଦେଖନ୍ତୁ, ଆପଣ ମତେ ଏମିତି ଚିଡ଼ାନ୍ତୁନି। ଆରେ, ଶୀଘ୍ର ବାଥରୁମକୁ ଯାଇ ସେ ଅସରପା ବାହାର କରନ୍ତୁ। ମତେ ଜଲ୍ଦି ରେଡି ହେବାର ଅଛି ବା।
ଓକେ। ଓକେ, ଓକେ, ଓକେ ବାବା, ଓକେ। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ଅସରପାକୁ ବୁଦ୍ଧି ଶିଖେଇକି ଆସୁଛି, ହେଲା? ତମେ ଥାଅ।
ସରି ସରି।
ଏସବୁ କେମିତି ସମ୍ଭବ? କାଲି ସକାଳୁ ସକାଳୁ ଶୁଭ ପୂଜା ପାଇଁ ରେଡ଼ି ହେବ, ଆଉ ଯେତେବେଳେ ବାଥରୁମକୁ ଯାଇକି ସାୱାର ଅନ୍ କରିବ, ସେତେବେଳେ ସାୱାରରୁ ମୋ ମ୍ୟାଜିକ୍ ଲିକ୍ୱିଡ଼ ବାହାରିବ।
ମୋ ଭକ୍ତ ଉପରକୁ ଆସୁଥିବା ସବୁ ସଙ୍କଟକୁ ହରଣ କରି ସେ ସଙ୍କଟ ମୋ ନିଜ ଉପରକୁ ନେବା ମୋର କର୍ତ୍ତବ୍ୟ।
ଶୁଣ ଲକ୍ଷ୍ମୀ, ମୁଁ ସେ ଅସରପାକୁ ବାହାର କରିଦେଇଛି, ହେଲା? କିନ୍ତୁ ଇଏ ଅସରପାକୁ ବାହାର କରିବା ଚକ୍କରରେ ନା ସେ ଟ୍ୟାପ୍ଟା ଭାଙ୍ଗିଗଲା, ପାଣି ଏବେ ବି ବାହାରୁଛି। ଚିନ୍ତା କରନି, ମୁଁ ପ୍ଲମ୍ବରକୁ ଡାକି ଠିକ୍ କରିଦେବି, ହେଲା? ଆଚ୍ଛା, ତମେ ଗୋଟେ କାମ କଲ, ତମେ ଜେଜେମାଙ୍କ ରୁମ୍କୁ ଯାଅ, ସେଠି ଫ୍ରେଶ୍ ହେଇଯିବ ଆଉ ସେଇଠି ରେଡ଼ି ହେଇଯିବ। ଯାଅ ଯାଅ, ଜଲ୍ଦି ଯାଅ, ଲେଟ୍ ହେଲାଣି, ଯାଅ।
ହଁ, ଠିକ୍ ଅଛି, ଆପଣ ଠିକ୍ କହିଛନ୍ତି। ମୁଁ ଜେଜେମାଙ୍କ ରୁମକୁ ଯାଇ ରେଡି ହେଇଯାଉଛି।
ଅସରପା ଡରକୁରାଟା, ମମିଟା ଡରକୁରାଟା।
ଶୁଭ, ଶୁଭ, ଆରେ ଆସେ ତଳକୁ ଆ।